ଫରେଷ୍ଟ ବାଲା ଅଛନ୍ତି, ସେମାନେ ଅପେକ୍ଷା କରନ୍ତି ଯେ ବାଘ ଧରା ପଡ଼ିଗଲେ ଭଲ ହୁଅନ୍ତା। ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଉଡ଼ା ପଡ଼ିଆରେ ଡ୍ୟୁଟି ବି କରୁଛନ୍ତି। ଲୋକଙ୍କ ପାଖରେ କେତେବେଳେ ସେ ରାତିରେ ଆକ୍ରମଣ କରିବ, ତାଙ୍କ ଧନ ଜୀବନ ବି ତାଙ୍କ ଜୀବନ ବି ଚାଲିଯିବ। ତେଣୁକରି ଆକୁ ତୁରନ୍ତ ଧରାଯାଉ। କାହିଁକିନା 2019ରେ ବାଘ ମୁଁ ନିଜେ ଦେଖିଛି। ତାପରେ ପଳାସପଲ୍ଲୀ ଆମର ଏ ଯେଉଁ ସେ କଟ୍ ଯେଉଁ ଅଛି, ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ସେଇଠି ଅଛି ପଳାସପଲ୍ଲୀ ଭିତରେ, ସେ ଘର ଭିତରେ ପଶିଥିଲା, ସେ ଘର ଭିତରେ ସେଠି ବି ଆସିଥିଲି, ସେ ଧରା ପଡ଼ିଥିଲା। ତେଣୁକରି ସେଇ ବିଶ୍ୱାସଟା ଆମ ଉପରେ ରହୁଛି। ତାପରେ ଜଙ୍ଗଲରେ ସବୁ କାଟିଦେଲେ, ଜଙ୍ଗଲ କଟିକି ସବୁ ଘର କଲେ, ଆଉ ବାଘ ଘର ଭଙ୍ଗା ହେଲା, ବାଘ ରାଜଧାନୀରେ ବୁଲିଲେ, ଏଥିରେ ଅସୁବିଧା କ'ଣ ଅଛି?
ଆପଣ କେବେ ଦେଖିଥିଲେ ନିଜେ?
ସେଟା 2019, 2019।
ବର୍ତ୍ତମାନ ବାଘ ବାହାରିଛି ବୋଲି ଜଣେ ମହିଳା କହୁଛନ୍ତି।
ମହିଳାଟି କହୁଛି, ସତ କି ମିଛ ତାକୁ ମୁଁ କିଛି ଜଣାପଡ଼ୁନି। ତାପରେ ଇଏ ମୁଁ ନ୍ୟୁଜ୍ ଦେଖି ମୁଁ ଆସିଲି, ମୁଁ କହିଲି ବାଘ ଅଛି କି ନାହିଁ। ତାପରେ ଆସି ଦେଖିଲା ବେଳକୁ ଏ ସବୁ ଅଛନ୍ତି, ଆମର ଫରେଷ୍ଟ ବାଲା ଅଛନ୍ତି, ସେମାନେ ଅପେକ୍ଷା କରନ୍ତି ଯେ ବାଘ ଧରା ପଡ଼ିଗଲେ ଭଲ ହୁଅନ୍ତା। ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଉଡ଼ା ପଡ଼ିଆରେ ଡ୍ୟୁଟି ବି କରୁଛନ୍ତି। ଲୋକଙ୍କ ପାଖରେ କେତେବେଳେ ସେ ରାତିରେ ଆକ୍ରମଣ କରିବ, ତାଙ୍କ ଧନ ଜୀବନ ବି ତାଙ୍କ ଜୀବନ ବି ଚାଲିଯିବ। ତେଣୁକରି ଆକୁ ତୁରନ୍ତ ଧରାଯାଉ।
ଆପଣଙ୍କୁ ଭୟ ଲାଗୁଛି କି ନାହିଁ ଆଜ୍ଞା?
ଆମେ ଭୟ ଲାଗୁଛି। କେତେବେଳେ ଆମେ ଯାଉଥିବୁ ମାର୍କେଟ ଯାଉଛୁ ସେ ପାଖେ, କେତେବେଳେ ସେ ଆକ୍ରମଣ କରିବ, ଆମକୁ ଭୟ ଲାଗୁଛି। ବାଘକୁ ତ ସମସ୍ତଙ୍କୁ ଭୟ। ଆଉ ତୁରନ୍ତ ଧରାଯାଉ। ଆପଣମାନେ ମିଡ଼ିଆ ବାଲା ଭାଇମାନେ, ଆମର ଅନୁରୋଧ, ଏମାନେ ଏଠି ରହିକି ତାଙ୍କୁ ସାହାଯ୍ୟ କରନ୍ତୁ। ବାଘ କେଉଁଠି ଅଛି ତାକୁ ପ୍ରେସର ପକେଇକି ଫରେଷ୍ଟ ବାଲାକୁ ତାକୁ ଧରା।